ସାହିତ୍ୟ ସଂସଦର 15ତମ ବାର୍ଷିକ ସୁନକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ରୟାଲ କଳିଙ୍ଗ ମଣ୍ଡପରେ ବଉଳଫୁଲ ସାହିତ୍ୟ ସଂସଦର 15ତମ ବାର୍ଷିକ ସୁନକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ବଉଳ ଫୁଲର ଶିଶୁ ପତ୍ରିକାରେ ଶିଶୁମାନଙ୍କ ଚିନ୍ତନ ଶକ୍ତି ଜାଗ୍ରତ କରିବା, ବିଭିନ୍ନ ଉପାଦେୟ ଲେଖା ପ୍ରକାଶ କରି ଶିଶୁମାନଙ୍କ ପ୍ରିୟଭାଜନ ହୋଇପାରିଛି ଏବଂ ଏହି ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଯେ ଶିଶୁମାନଙ୍କର ବିକାଶ ଏବଂ ଶିଶୁମାନଙ୍କର କିଭଳି ଭାବରେ ଆଗାମୀ ଦିନରେ ଗୋଟେ ଭଲ ନାଗରିକ ହେଇ ସୃଷ୍ଟି ହେବେ, ସେଇଭଳି ଲେଖା ପ୍ରକାଶ ପାଏ ଏଇ ବଉଳ ଫୁଲରେ। ତେଣୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମ୍ପାଦିକାଙ୍କୁ ଯେ ଆଗାମୀ ଦିନର ଯେ ଭବିଷ୍ୟତ, ସେଇମାନଙ୍କ ପାଇଁ ଯେଉଁ ଲେଖା ସୃଷ୍ଟି କରିଛନ୍ତି ବଉଳ ଫୁଲ ଯେଉଁ ଶିଶୁ ସାହିତ୍ୟ ପତ୍ରିକା, ଯାହାକି ଆଜି 15 ବର୍ଷ ହେଲା, ଆଜିର ଦିନରେ 15 ବର୍ଷରେ ପହଞ୍ଚିଛି ଏଇ ଶିଶୁ ସାହିତ୍ୟ ପତ୍ରିକା। ତେଣୁ ମୁଁ ଧନ୍ୟବାଦ ଜଣାଉଛି ଯେ ସମ୍ପାଦିକା ତାଙ୍କର ଯେଉଁ ବଳିଷ୍ଠ ଲେଖନୀ, ଯାହା ସାହାଯ୍ୟରେ ସିଏ ଏତେ ବଡ଼ ଏଇ ସମାଜକୁ ତାଙ୍କର ଦେଇଛନ୍ତି ଗୋଟେ ଅବଦାନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶିଶୁମାନେ ବି ଆନନ୍ଦ ପାଆନ୍ତୁ, ଆମେମାନେ ମଧ୍ୟ ଆନନ୍ଦ ପାଉଛୁ। ଆଉ ଆବଶ୍ୟକତା ଅଛି ଶିଶୁ ସାହିତ୍ୟର, ବହୁତ ଜିନିଷର ଆବଶ୍ୟକ ଅଛି, କିନ୍ତୁ ସବୁ ଆବଶ୍ୟକ ଆମେ ପୂରଣ କରିପାରୁଛେ?
ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାଳ୍ପିକ ଓ ଶ୍ରମିକ ନେତା ମାୟାଧର ନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଆ ସିନେ ତାରକା ହରିହର ମହାପାତ୍ର, ସମ୍ମାନିତ ଅତିଥି ଡକ୍ଟର ଦୁଷ୍ମନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଇଞ୍ଜିନିୟର ଅଭୟ କୁମାର ସୁତାର, ବଉଳଫୁଲ ଶିଶୁ ପତ୍ରିକା ସମ୍ପାଦିକା ବ୍ରଜେଶ୍ୱରୀ ସିଂ ପ୍ରମୁଖ ଶିଶୁ ସାହିତ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ସାହିତ୍ୟର ଧାର ଧାରେ ନାହିଁ ବୋଲି କହିବା ଭୁଲ ହେବ। ସାହିତ୍ୟ ପ୍ରତି ମୋର ଲେଖନ ଚାଳନା ନାହିଁ, ସାହିତ୍ୟ ପ୍ରତି କୌଣସି ଏକ ବିଶେଷ ରୁଚି ନାହିଁ ବୋଲି କହିପାରିବିନି। ଏଥିପାଇଁ କହୁଛି ଯେ ସାହିତ୍ୟ ଭିତରେ ମୁଁ ବି ବଞ୍ଚେ, କାରଣ ସାହିତ୍ୟର ସବୁଠାରୁ ଏକ ବିଭବ ଅଂଶ, ସାହିତ୍ୟର ସବୁଠାରୁ ଏକ ପ୍ରଭାବଶାଳୀ ପାର୍ଟିକଲ।
ଏବଂ ଶିଶୁମାନଙ୍କ ଭିତରେ ବହୁ ପ୍ରତିଭା ରହିଛି, ସେହି ପ୍ରତିଭାକୁ ବିକଶିତ କରିବା, ସେଭଳି ଲେଖା ପ୍ରକାଶ କଲେ ସେମାନଙ୍କ ଅସଜଡ଼ା ମନକୁ ଉଚିତ ବାଟରେ ଆଣିବା ପାଇଁ ଶିଶୁ ସାହିତ୍ୟିକମାନେ ଯତ୍ନଶୀଳ ହେବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଂସଦର ସମ୍ପାଦିକା ଶ୍ରୀମତୀ ସିଂହ ପତ୍ରିକାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଏହି ସଭା ସଂସଦ ସଭାପତି ଡକ୍ଟର ଅକ୍ଷୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ପରିଚାଳନା ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପତ୍ରିକା ଉନ୍ମୋଚନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀଙ୍କୁ ସମ୍ମାନିତ କରିବା ସହିତ ବିଶିଷ୍ଟ ଶିଶୁ ସାହିତ୍ୟିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପରିଶେଷରେ ସଂସଦ ସମ୍ପାଦକ ଅଧ୍ୟାପକ ମଳୟ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।